ବଡ଼ମ୍ବା 30 ନମ୍ବର ଜୋନ୍, ବିଶେଷ କରି ନଦୀକୂଳ ବାହିର ଗ୍ରାମ ପଞ୍ଚାୟତ ଗୁଡ଼ିକ ଏଥିରେ ଅବସ୍ଥିତି ଏବଂ ସେଗୁଡ଼ିକ ଆମର ବାଙ୍ଗିରିସିଙ୍ଗା, ଗୋପମଥୁରା, ଗୋପୀନାଥପୁର, ଗଡ଼ାପୋଖରୀ, ବନମାଳୀପୁର, ମୁଗଗହିର ଠାରୁ ନେଇ ପରଜାପଡ଼ା, ରଗଡ଼ିପଡ଼ା, ଶଙ୍ଖାମେରି, ମଙ୍ଗରାଜପୁର, ଝାଜିଆ, 11ଟି ପଞ୍ଚାୟତର ଗ୍ରାମବାସୀ, ଗୁରୁଜନମାନେ, ଅଧିବାସୀମାନେ, ଭାଇ ଭଉଣୀମାନେ, ଆପଣମାନଙ୍କୁ ବିନମ୍ର ନିବେଦନ କରୁଛି ଯେ ଆପଣମାନେ ଜାଣନ୍ତି ଯେ ଆପଣଙ୍କ ସଦିଚ୍ଛାରେ, ଆପଣଙ୍କ ଶୁଭେଚ୍ଛାରେ, ଆପଣଙ୍କ ଆଶୀର୍ବାଦରେ ମୁଁ ଏ ଅଞ୍ଚଳର ବିଧାୟକ ଭାବରେ ବିଭିନ୍ନ କାର୍ଯ୍ୟକ୍ରମକୁ, ବିକାଶର ଧାରାକୁ ଆଗକୁ ନେଇଛି। ଆପଣମାନଙ୍କ ସହଯୋଗରେ, ଆପଣମାନଙ୍କ ଅଂଶୀଦାରୀ ଭାବରେ ନିକଟରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଆ ଜନଗଣଙ୍କର ପ୍ରିୟତମ ନେତା ଶ୍ରୀଯୁକ୍ତ ନବୀନ ବାବୁଙ୍କ ଦ୍ୱାରା ଆମର ମହାନଦୀ ଉପରେ ଓଡ଼ିଶାର ସବୁଠାରୁ ଦୀର୍ଘତମ ସେତୁ ଲୋକାର୍ପିତ ହେଇଛି, ଟି ସେତୁ, ଯାହାକି ସିଂହନାଥ ପୀଠକୁ ସଂଯୁକ୍ତ କରୁଛି। ତେଣୁ ସିଂହନାଥ ପୀଠର ଉନ୍ନତିକରଣ ହେଉ, ସ୍ୱପ୍ନେଶ୍ୱର ମନ୍ଦିରକୁ ତାର ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ହେଉ, ବିଭିନ୍ନ ଅଞ୍ଚଳକୁ ବାଙ୍ଗିରିସିଙ୍ଗା ଯିଏକି ସବୁବେଳେ ଜଳପ୍ଲାବିତ ହୁଏ ବନ୍ୟାରେ, ଆମ ନଦୀବନ୍ଧର ଉନ୍ନତିକରଣ, ତାକୁ ମା ଭଟ୍ଟାରିକାଙ୍କ ପୀଠ ଯାଏଁ ସେ ପାଖରୁ ଆମେ ମୁଗଭୈରଠୁ ଏବଂ ସଂଲଗ୍ନ ଗୋବିନ୍ଦପୁର ଠାରୁ ନେଇ ତାର ଦୃଢ଼ୀକରଣ କରିବାଠୁ ଆରମ୍ଭ ହଉ, ଗୋପୀନାଥପୁର ଠାରୁ ନେଇ ବିଭିନ୍ନ ଅଞ୍ଚଳର ଆମର ଯେଉଁ ଉନ୍ନତିର ଧାରା ଆମେ ରଖିଛେ, ତାକୁ ଆହୁରି ଆଗକୁ ନେବା ପାଇଁ ଏବଂ ଏ ଗାଁ ଗହଳିର ବିକାଶରେ ଆମ ଗାଁର କୋଠଘର ବିଭିନ୍ନ ପଞ୍ଚାୟତରେ ସ୍ଥାପନ ଠାରୁ ନେଇ ମନ୍ଦିର ଠାରୁ ଆରମ୍ଭ କରି ହଉ, ଗାଁ ଦାଣ୍ଡର ଉନ୍ନତିକରଣ ହଉ, ଭିତ୍ତିଭୂମିର ବିକାଶ ପାଇଁ ଏବଂ ଗ୍ରାମୀଣ ସାମାଜିକ ସାଂସ୍କୃତିକ ଅଭିବୃଦ୍ଧି ପାଇଁ ଯେଉଁ ପଦକ୍ଷେପ ନିଆଯାଇଛି, ଆମ ଅର୍ଥନୈତିକ ଅଭିବୃଦ୍ଧି ସାଙ୍ଗରେ ଆମ ସାମାଜିକ ନିରାପତ୍ତା, ଖାଦ୍ୟ ନିରାପତ୍ତାରେ ଆମେ ଭତ୍ତାଠାରୁ ଆରମ୍ଭ କରି, ଚାଉଳଠାରୁ ଆରମ୍ଭ କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯାଏ ନିକଟରେ ଯେଉଁ ପହଞ୍ଚ ଆମେ ରଖିଛେ, ତାକୁ ଆହୁରି ବଜାୟ ରଖିବା ପାଇଁ ଶଙ୍ଖ ଚିହ୍ନ ଆପଣଙ୍କ ଚିହ୍ନ, ଏ ଜୋନ୍ର ବିକାଶର ଚିହ୍ନ। ଆପଣଙ୍କ ପ୍ରାର୍ଥୀ ଯିଏକି ଅଜଣା ନୁହନ୍ତି, ଶ୍ରୀ ରବୀନ୍ଦ୍ର ସାହୁଙ୍କୁ ଶଙ୍ଖ ଚିହ୍ନରେ ଜିତେଇବେ, ଏତିକି ନିବେଦନ କରୁଛି। ବନ୍ଦେ ଉତ୍କଳ ଜନନୀ।